ସାରା ବିଶ୍ୱରେ ଚହଳ ପକାଇଛି ବହୁ ଚର୍ଚ୍ଚିତ ଏପଷ୍ଟାଇନ୍ ଫାଇଲ୍ସ। ଏ ଫାଇଲ୍ ଖୋଲିବା ପରେ ଅନେକ ବଡ଼ ବଡ଼ ବ୍ୟକ୍ତି ବିବାଦକୁ ଟାଣି ହୋଇ ଆସୁଛନ୍ତି। ଏଥିରେ ଦୁନିଆର ଅନେକ ଶକ୍ତିଶାଳୀ ବ୍ୟକ୍ତିଙ୍କ ନାଁ ରହିଛି। ଶିଶୁ ଯୌନ ରାକେଟରେ ସମ୍ପୃକ୍ତ ଜେଫ୍ରି ଏପଷ୍ଟାଇନଙ୍କ ସହ ଜଡ଼ିତ ଏ ଫାଇଲ୍ ଅନେକ କିଛି ରହସ୍ୟରୁ ପରଦା ହଟେଇଛି। ପ୍ରତିଦିନ ନୂଆ ନୂଆ ନାଁ, ନୂଆ ନୂଆ କଥା। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଏପଷ୍ଟାଇନ୍ ଫାଇଲ୍ସ ସବୁଦିନ କାହାର ନା କାହାର ମୁଖା ଖୋଲୁଛି। ଅନେକ ଭଦ୍ରମୁଖା ପିନ୍ଧା ବ୍ୟକ୍ତିଙ୍କ ଅସଲ ଚେହେରା ସାମ୍ନାକୁ ଆସୁଛି। ଏପଷ୍ଟାଇନ୍ ଫାଇଲ୍ ଖୋଲିବା ସହିତ ବିଶ୍ୱର ବଡ଼ ବଡ଼ ଚମକୁଥିବା ଚେହେରାରେ ଯେମିତି କାଳି ବୋଳି ହୋଇଯାଇଛି। ଯେଉଁମାନେ ଆଦର୍ଶର କଥା କହି ଜନତାଙ୍କ ବିଶ୍ୱାସ ଭାଜନ ହେଉଥିଲେ, ସେମାନଙ୍କ ଅପକର୍ମ ସାମ୍ନାକୁ ଆସିବା ପରେ ଜନତା ଏବେ ଘୃଣାରେ ନାକ ଟେକୁଛନ୍ତି। ତେବେ ଏପଷ୍ଟିନ୍ ଫାଇଲ୍ସରେ କିଛି ଏମିତି ଲୋକଙ୍କର ନାଁ ବି ରହିଛି, ଯେଉଁମାନଙ୍କ ବିଷୟରେ ସବିଶେଷ ତଥ୍ୟ ତ ନାହିଁ, କିନ୍ତୁ ସେମାନଙ୍କ ନାଁ ଉଲ୍ଲେଖ ରହିଛି। ଯେହେତୁ ଏପଷ୍ଟିନଙ୍କର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦେଶର ପ୍ରତିଷ୍ଠିତ ଲୋକଙ୍କ ସହ ସମ୍ପର୍କ ଥିଲା, ତେଣୁ ତାଙ୍କୁ ଭେଟିବାକୁ ଅନ୍ୟ ଲୋକମାନେ ବି ଯାଉଥିଲେ ବୋଲି କୁହାଯାଉଛି। ଅନ୍ୟ କୌଣସି କାମରେ ଯାଇଥିଲେ ବି ସେମାନଙ୍କ ପାଇଁ ଏପଷ୍ଟିନ୍ ଫାଇଲରେ ଉଲ୍ଲେଖ ରହିଛି। ଏଥିରେ କିଛି ବଲିଉଡ ଚେହେରାଙ୍କ ନାଁ ବି ରହିଛି। ଆମେରିକାର ନ୍ୟାୟ ବିଭାଗ କୁଖ୍ୟାତ ମାନବ ଚାଲାଣକାରୀ ଓ ବ୍ୟଭିଚାରୀ ଜେଫ୍ରି ଏପଷ୍ଟାଇନ୍ ସହିତ ଜଡ଼ିତ ପାଞ୍ଚଟି ଭିନ୍ନ ଭିନ୍ନ ମାମଲାରେ ବହୁ ସଂଖ୍ୟକ ଇମେଲ୍, କୋର୍ଟ ଡକୁମେଣ୍ଟ, ପୀଡ଼ିତଙ୍କ ସାକ୍ଷ୍ୟ, ଫଟୋ, ଭିଡିଓ ପ୍ରକାଶ କରିଛି। ଏଥିରେ ଭାରତର ଏକାଧିକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିଛି। ତେବେ ଏପଷ୍ଟାଇନ୍ ଫାଇଲ୍ସରେ ଉଲ୍ଲେଖ କରାଯାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଦୀପକ ଚୋପ୍ରା, ମୀରା ନାୟାର, ଅନୁରାଗ କଶ୍ୟପ, ନନ୍ଦିତା ଦାସ ଏବଂ ଅନିଲ ଆମ୍ବାନୀ ପ୍ରମୁଖ ଅଛନ୍ତି। ତେବେ ଏପଷ୍ଟାଇନ୍ ଫାଇଲ୍ସରେ ସାମିଲ ବିଶ୍ୱର ଅନେକ ବ୍ୟକ୍ତିଙ୍କ ମଧ୍ୟରେ ଟେସ୍ଲା CEO Elon Musk, bill Gates, Donald Trump, Andrew Mountbatten, ବ୍ୟବସାୟୀ ରିଚାର୍ଡ ବ୍ରାନସନ୍, ଲେଖିକା ସାରା ଫର୍ଗ୍ୟୁସନ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ୟୁଏସ୍ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଆଦି ସାମିଲ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।